ବୁଝିନେଲି ମା, ସବୁ କିଛି ଗୋଟି ଗୋଟି କରି ବୁଝିନେଲି ମା। ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା। ଭିକ୍ଷା ମାଗି କରେ ଯେ ଭିକ୍ଷା ନିର୍ବାହ।
ହେ ତପଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋ ସ୍ୱାମୀ। ପୂଜିତବ ଚରଣ କରିବେ ଅତିଥି ସତ୍କାର। ହେ ଜଗଦୀଶ, ମୋରି ତ
କରେ ମୋ ଭକ୍ଷ ମା। ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା।
ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋ ସ୍ୱାମୀ ଓ ସୌମିତ୍ରୀ। ଉପଯୁକ୍ତ ଭିକ୍ଷାର ମୁଁ କରିବି ପ୍ରଦାନ। ଶ୍ରୀରାମଙ୍କ ବାଣ ଦେଇ ତିନି ଗୋଟି ଲେଖା ଟାଣି ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି, କିପରି ଲଙ୍ଘିବି ତମକୁ ଭିକ୍ଷା ଦେବା ନିମନ୍ତେ?
ନାଶ ଯିବ ପ୍ରାଣ ମୋର ଏହି କୁଟୀର ସମ୍ମୁଖେ, ଧର୍ମ ସଦା ଲୋପ ହବ ଏହି ପୃଥିବୀ ତଳ। ତେଣୁ ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା।
ହେ ଯୋଗୀରାଜ, ସର୍ବୋପରି ବୁଝାଇଲି କିଛି।
ମା, ମୁଁ ଯୋଗୀ ହେଲେ ବି ଜଣେ ପୁରୁଷ, ତେଣୁ କୁଟୀର ଉପରକୁ ଉଠିବା ମୋ ପକ୍ଷରେ ଠିକ ହେବ ନାହିଁ ମା। ମୁଁ ଏଠି ରହି ଭିକ୍ଷା ଗ୍ରହଣ କରିବି ମା। ଆଉ ବିଳମ୍ବ ନ କରି ଦିଅନ୍ତୁ ମା, ନଚେତ୍ ପ୍ରାଣ ବିସର୍ଜନ କୁଟୀର ସମ୍ମୁଖେ କଳଙ୍କିତ କରିବି ତମକୁ, ଆଉ ବ୍ରହ୍ମବଧ ପାପରେ ହୋଇବ ଯେ ଭାଗି।
ସେପରି କର ନାହିଁ। ଲଙ୍ଘିବି ପଛେ ଦେବଙ୍କ ବାକ୍ୟ। ଉପଯୁକ୍ତ ଭିକ୍ଷା ନେଇ ଯାଉ ସେଠେ। ଅପେକ୍ଷା କର, ଭିକ୍ଷା ଦାନ କରି ଯାଉଅଛି ମୁହିଁ। ହେ ପ୍ରଭୁ, ହେ ପ୍ରଭୁ ନାରାୟଣ, ଇଏ କି ଦ୍ୱନ୍ଦ୍ୱରେ ପକାଇଲା ମତେ?
ଭିକ୍ଷୁକକୁ ଯଦି ନ ଦେବି ଭିକ୍ଷା, ତେବେ ସୂର୍ଯ୍ୟବଂଶୀ ଲାଗିବ କଳଙ୍କ। ଭିକ୍ଷୁକକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରିବି ମୁଁ ଦେବଙ୍କ ବାକ୍ୟ, ତେବେ ମୁଁ ବିପଦିତ ହେବି। କଣ କରିବି? ନା ନା, ଲଙ୍ଘିବି ପଛେ ଦେବଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁହିଁ କରିବି ପ୍ରଦାନ। କାହିଁକି ନା ଦିନେ ମୋ ସ୍ୱାମୀ ସେଇ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ମୁଁ ଯଦି ଆଜି ସେଇ ଭିକ୍ଷୁକକୁ ନ ଦେବି ଭିକ୍ଷା, ତେବେ ସେଇ ସୂର୍ଯ୍ୟବଂଶ ନିଶ୍ଚୟ ଲାଗିବ କଳଙ୍କ। ମୁଁ ବଞ୍ଚିଥିବା ଯାଏ କେବେ ମଧ୍ୟ ସୂର୍ଯ୍ୟବଂଶରେ କଳଙ୍କ ଲାଗିବାକୁ ଦେବି ନାହିଁ। ମୁଁ ନିଶ୍ଚୟ ଭିକ୍ଷୁକକୁ ଭିକ୍ଷା ପ୍ରଦାନ କରିବି। ହଁ, ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ସାକ୍ଷୀ ଥାଉ, ସାକ୍ଷୀ ଥାଉ ଦଶ ଦିଗପାଳ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ପଶୁ ପକ୍ଷୀ ବୃକ୍ଷଲତା ବାଦ, ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷୁକକୁ ଭିକ୍ଷା ପ୍ରଦାନ କରିବା ନିମନ୍ତେ ଲଙ୍ଘନ କରୁଛି ମୋ ଦେବଙ୍କ ବାକ୍ୟ।
ନା, ଧର୍ମ ଯୁଗରେ କୌଣସି ରାଣ ବିଫଳ ନ ହେବା, ଏଥିରେ କିଛି କ୍ଷତି ହେବ ନାହିଁ। କ୍ଷୁଧାର ଉଦର ମୋର ଜଳି ଯାଉଛି। ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ।